ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଶିକ୍ଷା ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଚନ୍ଦ୍ରଶେଖର ରତ୍ନାକର ସହଯୋଗ ଉଚ୍ଚ ବିଦ୍ୟାଳୟ ପରିସରରେ ସମଗ୍ର ଶିକ୍ଷା ବିଭାଗର ନିପୁଣ ଓଡ଼ିଶା ମିଶନ 2024 କାର୍ଯ୍ୟକ୍ରମର ବ୍ଲକ ସ୍ତରୀୟ ଶୁଭ ଉନ୍ମୋଚନ ହୋଇଯାଇଛି। ଭାରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରିଣୀ ଶୁଭସ୍ମିତା ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିପୁଣ ଓଡ଼ିଶା ମିଶନ 2024ର ଲୋଗୋ, ଲିଫଲେଟ୍ ଓ ସଙ୍ଗୀତର ଶୁଭ ଉନ୍ମୋଚନ ମଧ୍ୟ କରାଯାଇଥିଲା। ମୁଖ୍ୟ ବକ୍ତା ଭାବରେ ବିଡିଓ ଜ୍ୟୋତିର୍ମୟ କର ଓ ଅନ୍ୟମାନେ ଯୋଗଦେଇ ନିପୁଣ ଓଡ଼ିଶା ମିଶନ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ସମ୍ବଳ ଅଧିକାରୀ ସରୋଜ କୁମାର ଓଝା ଓ ସରୋଜ କୁମାର ଦାସ ପାୱାର ପଏଣ୍ଟ ମାଧ୍ୟମରେ ମିଶନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ବନ୍ଧରେ ଉପସ୍ଥାପନ କରିଥିଲେ। ପ୍ରାଥମିକ ଶିକ୍ଷାକୁ ଅଗ୍ରାଧିକାର ଦେଇ ବିଦ୍ୟାଳୟମାନଙ୍କରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ବିଭିନ୍ନ ସୃଜନାତ୍ମକ ଶିକ୍ଷଣ ଶୈଳୀ ଦ୍ୱାରା ଶିକ୍ଷାଦାନ କରିବାକୁ ଗୁରୁତ୍ୱ ଦିଆଯିବା ସହିତ ଆଗାମୀ 2026-27 ଶିକ୍ଷାବର୍ଷ ସୁଦ୍ଧା ସବୁ ପିଲା ତୃତୀୟ ଶ୍ରେଣୀ ସମାପ୍ତି ବେଳକୁ ପଢ଼ିବା, ଲେଖିବା ଓ ସଂଖ୍ୟା ଜ୍ଞାନର ଆବଶ୍ୟକ ଶିକ୍ଷଣ ଦକ୍ଷତା ହାସଲ କରିବା ମିଶନର ମୁଖ୍ୟ ଉଦ୍ଦେଶ୍ୟକୁ ଆଜିର ଉନ୍ମୋଚନ ଅବସରରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ସମେତ ବିଭିନ୍ନ ସ୍କୁଲର ଶିକ୍ଷକ ଉପସ୍ଥିତ ରହିଥିଲେ।
ନିପୁଣ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମ ବ୍ଲକ ଲେବୁଲ ଆଜି ଇନାଗୁରେସନ୍ ହେଲା। ଏଥିରେ ଆମର ବିଡ଼ିଓ ସାର୍ ମହୋଦୟ ଆଉ ଆମର ବ୍ଲକ ଚେୟାରମ୍ୟାନ୍ ମହୋଦୟ, ସମସ୍ତ ସିଆର୍ସିସି ମାନେ, ଏଫ୍ଏଲ୍ଏନ୍ ଟିଚର ମଧ୍ୟ ଉପସ୍ଥିତ ଥିଲେ। ଲକ୍ଷ୍ୟ ହେଉଛି ଆମର ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମର ଭାଷା ଜ୍ଞାନ, ମୌଳିକ ସାକ୍ଷରତା, ଗଣିତ ବିଷୟରେ ନିପୁଣ କରାଇବା। ସେମାନଙ୍କୁ ଦୈନନ୍ଦିନ ଜୀବନ ଯେଉଁମାନେ ସବୁ ମାନେ ଫେସ୍ କରୁଛନ୍ତି, ସେ ଚ୍ୟାଲେଞ୍ଜ ଗୁଡ଼ିକୁ ସେମାନେ ନିଜେ ତରଫରୁ ସେମାନେ ସେଇଟା ଭୟମୁକ୍ତ ହେଇ ତାକୁ ସାମ୍ନା କରିପାରିବେ। ସବୁ କାର୍ଯ୍ୟକ୍ରମକୁ ସେ ନିର୍ଭୟରେ ସାମ୍ନା କରିପାରିବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।